ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ମୁଁ ପୁରା ଟିପଟପ୍ ରେଡ଼ି ହେଇଯାଇଛି। ଯେହେତୁ ମୋ ବାପାଙ୍କ ଜଗତରୁ ଆସିଛି, ତ ମାର୍କେଟ ନହେଲେ ହେବ? ତ ମାର୍କେଟ ଯାଇଥିଲି। ତ ପାର୍କ ପାଖରେ ଗୋଟେ ଦୋକାନଟେ ଥିଲା। ତ ମୁଁ ଶୁଣିଥିଲି ଥରେ ଦୋକାନଟିର ନା କି ଦୋକାନଟି କଥା। ତ ମୁଁ ବହୁତ ଏକ୍ସାଇଟେଡ଼ ଥିଲି କେମିତି ଯିବି ଦୋକାନକୁ। ତ ମୁଁ ଆସି ପହଞ୍ଚି ଯାଇଛି ଏବେ ସେଇ ଦୋକାନରେ। ଏଇଟା ଟ୍ୱିଙ୍କଲ୍ ପାଇଁ ଡ୍ରେସଟି ଯିବ, ଆଉ ଆହୁରି ଗୋଟେ ଡ୍ରେସଟେ ଯିବ, ଦେଖେଇନି ଆପଣମାନଙ୍କୁ। ତ ମୁଁ ତ ପୁରା ପାଗଳ ହେଇଯାଇଛି, ଦୋକାନ ସାରା ବୁଲୁଛି, ଘିରି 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 ହେଇକିନା ବୁଲୁଛି। ଆଉ ମୁଁ ଆପଣଙ୍କୁ ଦେଖେଇବି କେତେବେଳେ ବା। ଆଉ ସେଠି ଯାହା ବି କିଣିବେ ଆପଣମାନେ, ଯେକୌଣସି ଜିନିଷ, ମାନେ ଯେତେ ସାରା ଜିନିଷ ଅଛି, ଝିଅ ପିଲାଙ୍କ କୁର୍ତ୍ତୀଠୁ ଆରମ୍ଭ କରି ଛୋଟ ଛୁଆଙ୍କ ଡ୍ରେସ୍, ଆଉ ପୁଅ ଝିଅ ସମସ୍ତଙ୍କର, ଆଉ ଚପଲ, ମାନେ ମସଲା ଡବା, ବହୁତ କିଛି ଯାହା ଖୋଜିବେ ସେଠି ପାଇଯିବେ। ଆଉ ଏଠି ଦେଖନ୍ତୁ, କିଛି ବହୁତ ସାରା ସ୍ୟାଣ୍ଡେଲ ଥିଲା ଆଉ ବହୁତ ଚପଲ ମଧ୍ୟ ଥିଲା। ମୁଁ ଟ୍ୱିଙ୍କଲ୍ ପାଇଁ ବାପା ମୋତେ ଖାଲି କହୁଥିଲେ କି ତୁ କିଣୁନୁ କ'ଣ, କିଣୁନୁ କ'ଣ? ମୁଁ କହିଲି, ଅପା, ଯାହା ବାଛିବାର ଅଛି ତମେ ହିଁ ବାଛ, କାହିଁକିନା ମୋ ମୁଣ୍ଡରେ କିଛି ପସନ୍ଦ। ମୁଁ ଏତେ ସାରା ଜିନିଷ ଦେଇକି ପୁରା ପାଗଳ ହେଇଯାଇଛି, ତ ମୁଁ କିଛି ବାଛି ପାରୁନି। ସେଥିପାଇଁ ଅପା ବାଛିଥିଲେ। ଦେଖ, ବେଡ଼ସିଟ୍ ବି ଗୋଟେ ସବୁ 99 ଟଙ୍କାରେ ହିଁ ମିଳୁଛି। ଆଉ ଏଠି ଠାକୁରଙ୍କର ଫଟୋ ଥିଲା, ଟେଡି ବିୟର ଥିଲା, ଆଉ ପ୍ଲେଟ୍, କପ୍ ଏସବୁ ଥିଲା। ଆଉ ମୋର ଏଇ ସ୍ୟାଣ୍ଡେଲଟି ପସନ୍ଦ ଯାଇଥିଲା, ମୁଁ ସେଇ ସ୍ୟାଣ୍ଡେଲଟି ହିଁ ଆଣିଥିଲି, ବ୍ଲାକ୍ କଲର୍ଟି। ମୋତେ କେମିତି ଲାଗୁଛି ଆପଣମାନଙ୍କୁ ସ୍ୟାଣ୍ଡେଲ କୁହନ୍ତୁ, କୋଉଟା କୋଉଟା ଆପଣମାନଙ୍କର ଦରକାର। ତ ଦେଖନ୍ତୁ, ତ ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ନହେଲେ ମନ ମୋର ଦୁଃଖ ହେଇଯିବ। ତ ଠିକ୍ ଅଛି, ରହିଲି, ନମସ୍କାର।